ଭାଇମାନେ, ଆଜି ଏହି ଭିଡ଼ିଓରେ ସମୁଦ୍ର ଭିତରେ ଥିବା ଏମିତି ଏକ ଜାଗା ବିଷୟରେ କହିବାକୁ ଯାଉଛି, ଯେଉଁଠି ମଣିଷର ସବୁ ଆଧୁନିକତା ଫେଲ୍ ମାରିଛି ଆଉ ଆଜି ବି ମଣିଷ ଏହାର ସମ୍ପୂର୍ଣ୍ଣ ରହସ୍ୟ ଉନ୍ମୋଚନ କରିପାରିନି। ତ ମୁଁ ଆଜି କଥା ହେବାକୁ ଯାଉଛି ସମୁଦ୍ର ଭିତରେ ଥିବା ସେଇ ଜାଗା, ଯେଉଁଠିକୁ କେଉଁ ଜାହାଜ କିମ୍ବା ଏରୋପ୍ଲେନ୍ ଥରେ ଯାଇଛି ଆଉ ଫେରିନି। ଏହା ଆଣ୍ଟାର୍କଟିକା ଓସେନରେ ଥିବା ମିଆମି ଆଇଲାଣ୍ଡ ଆଉ ବର୍ମୁଡା ପ୍ୟୁର୍ଟୋ ରିକୋ ମଧ୍ୟରେ ଥିବା ତ୍ରିଭୁଜ ଭଳି ଆକୃତି ଜାଗାରେ ଅବସ୍ଥିତ। ତ ଏହି ଜାଗାକୁ ପୁରା ଦୁନିଆ ବର୍ମୁଡା ଟ୍ରାୟାଙ୍ଗଲ ନାମରେ ଜାଣିଛି, କିନ୍ତୁ ବାସ୍ତବରେ ଏହାର ସୀମା କେତେ ଦୂର ଯେ ଲମ୍ବିଛି କାହାକୁ ଜଣା ନାହିଁ। ଆଜି ପର୍ଯ୍ୟନ୍ତ ଏଠାରେ ପ୍ରାୟ 2000ରୁ ଅଧିକ ଜାହାଜ ଆଉ 200ରୁ ଅଧିକ ଏୟାରକ୍ରାଫ୍ଟ ନିଖୋଜ ହୋଇଥିବାର ସରକାରୀ ରୂପରେ ଖବର ରହିଛି। ଆଉ ଆଶ୍ଚର୍ଯ୍ୟର କଥା, ନିଖୋଜ ହେବା ପରେ ମଧ୍ୟ ଏହି ଜାହାଜ ଗୁଡ଼ିକର କିଛି ବି ଭଗ୍ନାବଶେଷ ମିଳିପାରିନାହିଁ। ଆଜିର ମଣିଷ ନିଜଠାରୁ ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଥିବା ଗ୍ରହରେ ବସତି ସ୍ଥାପନ କରିବା ପାଇଁ ଭାବିଲେ ମଧ୍ୟ ପୃଥିବୀରେ ଆଜି ବି କିଛି ସ୍ଥାନ ତାହା ପାଇଁ ରହସ୍ୟ ହୋଇ ରହିଯାଇଛି। ତ ଭାଇମାନେ, ଏବେ ଚାଲନ୍ତୁ ଦେଖିବା ଏମିତି ଏକ ଘଟଣା, ଯାହାକି ସେଇ ବର୍ମୁଡା ଟ୍ରାୟାଙ୍ଗଲ ସହିତ ଜଡ଼ିତ। ଏହି ଘଟଣା ହେଉଛି 4 ଡିସେମ୍ବର 1970ର, ଯେତେବେଳେ ପାଇଲଟ କର୍ଣ୍ଣେଲ ଆଉ ତାଙ୍କ ବାପା କିଛି ବିଜନେସ୍ ପାର୍ଟନରଙ୍କ ସହ ଆଣ୍ଡ୍ରସ୍ ଆଇଲ୍ୟାଣ୍ଡରୁ ଫ୍ଲୋରିଡା ଆଇଲ୍ୟାଣ୍ଡ ଯିବା ପାଇଁ ଉଡ଼ାଣ ଭରିଲେ। ସେ ସମୟରେ ଏହି ଏରିଆ ବର୍ମୁଡା ଟ୍ରାୟାଙ୍ଗଲ ଭିତରେ ନଥିଲା ଆଉ କର୍ଣ୍ଣେଲଙ୍କ ପାଇଁ ଏହା ଏକ ନୂଆ ଯାତ୍ରା ମଧ୍ୟ ନଥିଲା। ଆଗରୁ ସେ ଏହି ରାସ୍ତାରେ କେତେଥର ଯାଇଥିଲେ। ତେଣୁ ସେ ବିନା ଦ୍ୱିଧାରେ ପ୍ଲେନ୍ଟିକୁ ଆଗକୁ ନେଇ ଚାଲିଲେ। କିନ୍ତୁ ହୁଏତ ଏହି ଯାତ୍ରା ତାଙ୍କ ଜୀବନର ସବୁଠାରୁ ଭୟଙ୍କର ଯାତ୍ରା ଥିଲା। କିଛି ସମୟ ପ୍ଲେନ୍ ଉଡ଼ାଇବା ପରେ କର୍ଣ୍ଣେଲକୁ ଏକ ଛୋଟ ବାଦଲର ମେଳା ଦେଖାଦେଇଥିଲା। ଏହି ବାଦଲର ମେଳା ଦୂରରୁ ପ୍ରାୟ ଠିକ୍ଠାକ୍ ଲାଗୁଥିଲା। ତ କର୍ଣ୍ଣେଲ ଏହା ଭିତର ଦେଇ ପ୍ଲେନ୍ଟିକୁ ଉଡ଼ାଇ ନେଇଥିଲେ। ତ ସେତେ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା, କୌଣସି ଅସୁବିଧା ମଧ୍ୟ ଅନୁଭବ ହେଉନଥିଲା। ମାତ୍ର ଯେତେବେଳେ ପ୍ଲେନ୍ଟି 1500 ଫିଟ୍ ଉପରକୁ ଉଡ଼ିବାକୁ ଲାଗିଲା, ପୁଣି ଏକ କଳା ବାଦଲର ବଡ଼ ମେଳା ଗୋଟେ ସାମ୍ନାକୁ ଆସିଥିଲା। ଏହି ବାଦଲର ମେଳା ପୂର୍ବ ବାଦଲ ତୁଳନାରେ ବହୁତ ବଡ଼ ଥିଲା। ତ ସେଥିପାଇଁ କର୍ଣ୍ଣେଲଙ୍କ ଇଚ୍ଛା ନଥିଲେ ବି ସେଇ ବାଦଲ ଭିତରେ ଯିବାକୁ ବାଧ୍ୟ ହୋଇଥିଲେ। ତ କର୍ଣ୍ଣେଲ ଯେତେବେଳେ ତା ଭିତରକୁ ଏଣ୍ଟ୍ରି କଲେ, ତ ଚାରି ପାଖରେ ଅନ୍ଧକାର ଖେଳି ଯାଇଥିଲା। କର୍ଣ୍ଣେଲ କିଛି ବୁଝିପାରୁନଥିଲେ କି ଏ ତାଙ୍କ ସହିତ କ'ଣ ହେଉଛି, କାରଣ ସେ ପୂର୍ବରୁ ଏମିତି କେବେ ବି ବାଦଲ ଦେଖିନଥିଲେ ଆଉ ସେ ବାଦଲ କୌଣସି ନର୍ମାଲ ବାଦଲ ନଥିଲା। ସେତେବେଳେ ସେ ଦେଖିଲେ ତାଙ୍କ ଆଗରେ ସେଇ ବାଦଲ ଭିତରେ ବହୁତ ଜୋରରେ ବିଜୁଳି ମାରୁଥିଲା ଆଉ ଏକ ଝଡ଼ର ରୂପ ନେଇଥିଲା। ଆଉ ସେ ବିଜୁଳି ସବୁ ଯେମିତି ଜାଲ ପରି ଆସି ତାଙ୍କ ପ୍ଲେନ୍ ଚାରିପଟେ ଘେରି ଯାଇଥିଲେ, ସେମିତି ତାଙ୍କୁ ଲାଗୁଥିଲା। ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ସେଇ ବାଦଲ ଭିତରେ କର୍ଣ୍ଣେଲ ତାଙ୍କ ପ୍ଲେନ୍କୁ ବହୁତ କଷ୍ଟରେ ଉଡ଼ାଇଥିଲେ, କାରଣ ବାଦଲ ଭିତରେ ତାଙ୍କ ପ୍ଲେନ୍ ଇଞ୍ଜିନ୍କୁ ଛାଡ଼ିଦେଲା ପରେ ଆଉ ସବୁ ଯନ୍ତ୍ରପାତି କାମ କରିବା ବନ୍ଦ କରିଦେଇଥିଲା ଆଉ ତାଙ୍କ ପ୍ଲେନ୍ର କମ୍ପାସ ସବୁ ଅଲଗା ଅଲଗା ଡିରେକ୍ସନ୍ ସବୁ ଦେଖାଉଥିଲା। ଏହି ସମୟରେ ସେ ଜାଣିବାକୁ ପାଇଲେ ଯେ ଏହା ହେଉଛି ପୁରାପୁରି ସମାନ ବାଦଲ, ଯାହା ତାଙ୍କୁ ପୂର୍ବରୁ ଛୋଟ ମେଳା ହେଇ ଦେଖାଦେଇଥିଲା। ମାତ୍ର ଫରକ କେବଳ ଏତିକି ଥିଲା କି ଏହା ଗୋଲ ଗୋଲ ହୋଇ ବୁଲୁଥିଲା। କର୍ଣ୍ଣେଲ ସେ ସମୟରେ ସେଇ ଗୋଲ ବାଦଲର ପୁରାପୁରି ସେଣ୍ଟରରେ ନିଜ ପ୍ଲେନ୍କୁ ଉଡ଼ାଉଥିଲେ ଆଉ ତାଙ୍କୁ ଏମିତି ଲାଗୁଥିଲା କି ସେ ଯେମିତି କେବେ ବି ଆଉ ଏଥିରୁ ବାହାରି ପାରିବେନି, କାରଣ ତାଙ୍କୁ ବାହାରକୁ ଯିବା ପାଇଁ କୌଣସି ରାସ୍ତା ଦେଖାଯାଉନଥିଲା ଆଉ ଏମିତିରେ ବି ତାଙ୍କ କମ୍ପାସ ପୁରାପୁରି କାମ କରିବା ବନ୍ଦ କରିଦେଇଥିଲା। ତ ଏହି ସମୟରେ କର୍ଣ୍ଣେଲକୁ ଏକ ଲାଇଟ୍ ଦେଖାଯାଇଥିଲା, ଯାହାକି ହୁଏତ ଏଇ ବାଦଲର ଶେଷ ସୀମା ଥିଲା। ଆଉ ସେ ସାଙ୍ଗେ ସାଙ୍ଗେ ସେଇ ଲାଇଟ୍ ଆଡ଼କୁ ପ୍ଲେନ୍କୁ ମୋଡ଼ି ନେଇ ଚାଲିଲେ ଆଉ ଏକ ଝଟକାରେ ତାଙ୍କ ପ୍ଲେନ୍ ସେ ଭୟଙ୍କର ବାଦଲରୁ ବାହାରି ଆସିଲା। ତାଙ୍କୁ ଏମିତି ଲାଗିଲା କି ଯେମିତି କେହି ଜଣେ ତାଙ୍କ ପ୍ଲେନ୍କୁ ପେଲି ଦେଇଥିଲା। ଆଉ ସେ ବାଦଲରୁ ବାହାରି ସାରିବା ପରେ କର୍ଣ୍ଣେଲଙ୍କର ସବୁ ଯନ୍ତ୍ରପାତି ସବୁ ପ୍ଲେନ୍ର କାମ କରିବାକୁ ଆରମ୍ଭ କରିଥିଲା ଆଉ ସେ କଣ୍ଟାକ୍ଟ କରିବାକୁ ଲାଗିଥିଲେ ତାଙ୍କ କ୍ରିଉ ମେମ୍ବରଙ୍କ ସହିତ, କାରଣ ସେ ନିଜେ ମଧ୍ୟ ଜାଣିନଥିଲେ ସେ ପଛ ଅଧଘଣ୍ଟେ ଯେଉଁ ସେ ବିତେଇଥିଲେ ସେ ବାଦଲ ଭିତରେ, ସେ କେଉଁଠି ଥିଲେ ଆଉ ଏବେ ସେ କେଉଁଠି ଅଛନ୍ତି। ତ କଣ୍ଟାକ୍ଟ କରିସାରିଲା ପରେ ତ ସାଙ୍ଗେ ସାଙ୍ଗେ ତାଙ୍କୁ ଲ୍ୟାଣ୍ଡିଂର ଅନୁମତି ଦିଆଯାଇଥିଲା ଏକ ପାଖ ଏୟାରପୋର୍ଟରେ। ଲ୍ୟାଣ୍ଡିଂ କରିସାରିବା ପରେ କର୍ଣ୍ଣେଲ ଜାଣିବାକୁ ପାଇଲେ ଯେ ସେ ତାଙ୍କ ଏୟାର ସ୍ପେସ୍ ପାର ହୋଇ ମିଆମି ଏୟାର ସ୍ପେସ୍ରେ ପହଞ୍ଚି ଯାଇଥିଲେ। ଏହା ଦେଖିସାରିବା ପରେ ସେ ନିଜେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ କର୍ଣ୍ଣେଲକୁ ଏହି ଯାତ୍ରା ସମାପ୍ତ କରିବା ପାଇଁ 400 କିଲୋମିଟରର ଯାତ୍ରା କରିବାକୁ ପଡ଼ିଥାନ୍ତା, ଯାହା ଅତି କମ୍ରେ ମାତ୍ର 90 ମିନିଟ୍ର ସମୟ ନେଇଥାନ୍ତା। କିନ୍ତୁ ସେତେବେଳେ ମାତ୍ର 47 ମିନିଟ୍ ହୋଇଥିଲା ଉଡ଼ାଣ ଭରିବାର। ଆଉ ସେ ଯେଉଁ ବିମାନରେ ଯାତ୍ରା କରୁଥିଲେ, ତାର ମ୍ୟାକ୍ସିମମ୍ ପସିବୁଲ୍ ସ୍ପିଡ୍ ଥିଲା 290 କିଲୋମିଟର ପର ଆୱାର। ମାନେ ଏହି ପ୍ଲେନ୍ ଦ୍ୱାରା 47 ମିନିଟ୍ରେ 400 କିଲୋମିଟର ଯାତ୍ରା କରିବା ଅସମ୍ଭବ ଥିଲା, କିନ୍ତୁ ଏହା କର୍ଣ୍ଣେଲଙ୍କ ସହ ସମ୍ଭବ ହୋଇଥିଲା। ଆଉ କର୍ଣ୍ଣେଲ ଏହା ମଧ୍ୟ ଦେଖିଲେ କି ତାଙ୍କ ଫୁଏଲ୍ ଟ୍ୟାଙ୍କରେ 400 କିଲୋମିଟର ଯିବା ପାଇଁ ଯେତିକି ଫୁଏଲ୍ ଖର୍ଚ୍ଚ ହେବା କଥା, ତା ଅଧାରୁ ବି କମ୍ ତେଲ ଖର୍ଚ୍ଚ ହୋଇଥିଲା। ମାନେ କହିବାକୁ ଗଲେ ଏହି ପ୍ଲେନ୍ ମାତ୍ର 200 କିଲୋମିଟର ଯାତ୍ରା କରିଥିଲା। ଯଦି ଏକଥା ସତ, ତ କର୍ଣ୍ଣେଲ ଆଣ୍ଡ୍ରୋସ୍ ଆଇଲ୍ୟାଣ୍ଡରୁ ମିଆମି ଆଇଲ୍ୟାଣ୍ଡ ଯିବା ପର୍ଯ୍ୟନ୍ତ 600 କିଲୋମିଟର ଦୂରତାକୁ କେମିତି ଯାଇଥିଲେ? ତ ଏଇ କଥା କର୍ଣ୍ଣେଲ ବହୁତ ଜଣ ପ୍ରଫେସରଙ୍କ ପାଖରୁ ବୁଝିବା ପାଇଁ ଚାହିଁଥିଲେ, ମାତ୍ର କାହା ପାଖରେ ପ୍ରକୃତ ଜବାବ ନଥିଲା। ଆଜି ପର୍ଯ୍ୟନ୍ତ ଏହି ଏରିଆରେ ଜଣା ନାହିଁ କେତେ ଯେ ପାଣି ଜାହାଜ, ଏରୋପ୍ଲେନ୍ ଗାୟବ ହୋଇଥିବେ, ତା କେହି ଜାଣିନାହାନ୍ତି। କିନ୍ତୁ କିଛି ପ୍ଲେନ୍କୁ ଛାଡ଼ିଦେଲେ ନା କୌଣସି ପ୍ଲେନ୍ର ଭଗ୍ନାବଶେଷ ମିଳିଛି, ନା କୌଣସି ଡେଡ଼୍ ବଡି ମିଳିଛି। ତ ଏଇ ତ ଥିଲା ବର୍ମୁଡା ଟ୍ରାୟାଙ୍ଗଲକୁ ନେଇ ଏକ ରହସ୍ୟପୂର୍ଣ୍ଣ କାହାଣୀ। ତ ଭାଇମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ରହସ୍ୟମୟ ଭିଡ଼ିଓ ସହ। ନମସ୍କାର, ଜୟ ଜଗନ୍ନାଥ।